Appreciate it very much. And I want to thank the American people for their tremendous support. Millions and millions of people voted for us tonight. And a very
ହାରିଗଲେ ଟ୍ରମ୍ପ, ବିଡେନ ଉଡ଼ାଇଲେ ବିଜୟର ବାନା। ସରିଗଲା ପ୍ରତୀକ୍ଷା। ସଭିଙ୍କୁ ଚକିତ କରି ବିଡେନ ମାରିନେଲେ ବାଜି। ବିଡେନଙ୍କ ରଣନୀତି ଆଗରେ କାମ ଦେଲାନି ଟ୍ରମ୍ପ ମ୍ୟାଜିକ୍। ଟ୍ରମ୍ପ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଡେମୋକ୍ରାଟିକ୍ ପାର୍ଟିର ଜୋ ବିଡେନଙ୍କଠାରୁ ମାତ୍ ଖାଇଛନ୍ତି। ଯଦିଓ ଭୋଟ ଗଣତି ପ୍ରାରମ୍ଭରେ ଦୁଇ ଜଣଙ୍କ ଭୋଟ ସମଭାବରେ ଚାଲିଥିଲା, ତେବେ ପରେ ପରେ ବିଡେନ ଟ୍ରମ୍ପଙ୍କଠାରୁ ବହୁ ଆଗକୁ ଚାଲିଗଲେ। ବୁଧବାର ସୁଦ୍ଧା ଜୋ ବିଡେନଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିଲା। ବିଶ୍ୱର ସୁପର ପାୱାର ଦେଶ ଆମେରିକା ଓ ଏ ନିର୍ବାଚନ ଫଳାଫଳକୁ ଚାହିଁ ରହିଥିଲା ସାରା ଦୁନିଆ। କାହିଁକିନା ବିଶ୍ୱର ରାଜନୀତି, ଅର୍ଥନୀତି ଓ ସାମରିକ କ୍ଷେତ୍ର ଯୁକ୍ତରାଷ୍ଟ୍ର ଆମେରିକା ସହ ଓତପ୍ରୋତ ଭାବେ ଜଡ଼ିତ। ଆମେରିକା ନିର୍ବାଚନ କେବଳ ଦୁଇ ଦଳ ମଧ୍ୟରେ ହୁଏ, ଡେମୋକ୍ରାଟିକ୍ ଓ ରିପବ୍ଲିକାନ। ଉଭୟ ଦଳ ନିଜ ନିଜର ରାଷ୍ଟ୍ରପତି ପ୍ରାର୍ଥୀ ଦିଅନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ବିଶ୍ୱର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତେବେ କିପରି ହୋଇଥାଏ ଆମେରିକାର ନିର୍ବାଚନ? ଏଠାରେ ମୋଟ 538ଟି ଇଲେକ୍ଟୋରାଲ ଭୋଟ ହୋଇଥାଏ। ଯେଉଁ ପାର୍ଟିର ପ୍ରାର୍ଥୀଙ୍କୁ 270 ଭୋଟ ମିଳିଯାଏ, ତାଙ୍କୁ ବିଜୟୀ ଘୋଷଣା କରାଯାଏ। ଏଥର 2020 ନିର୍ବାଚନରେ ରିପବ୍ଲିକ ପାର୍ଟିର ପ୍ରାର୍ଥୀ ଭାବେ ଡୋନାଲ୍ଡ ଟ୍ରମ୍ପ ଏବଂ ଭାଇସ୍ ପ୍ରେସିଡେଣ୍ଟ ପାଇଁ ମାଇକ୍ ପେନ୍ସ ଓ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ଭାବେ ଜୋ ବିଡେନ ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ବିଜୟୀ ପ୍ରାର୍ଥୀ ଜୋ ବିଡେନ ପେଶାରେ ଜଣେ ଓକିଲ। ଦୀର୍ଘ କିଛି ବର୍ଷ ହେଲା ସେ ରାଜନୀତିକୁ କ୍ୟାରିୟର କରିଥିଲେ। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ମଧ୍ୟ ପେଶାରେ ଜଣେ ଓକିଲ ଓ ଲେଖିକା। ତେବେ ଆସନ୍ତୁ ନଜର ପକାଇବା, ଶକ୍ତିଶାଳୀ ନେତା ଟ୍ରମ୍ପଙ୍କ ହାରିବା ପଛର ମୁଖ୍ୟ କାରଣ କ'ଣ? ଡୋନାଲ୍ଡ ଟ୍ରମ୍ପଙ୍କ ବିଦେଶ ନୀତି, ମହାମାରୀ କରୋନା ପରିଚାଳନାରେ ବିଫଳତା ଡେମୋକ୍ରାଟିକ୍ ପାର୍ଟିକୁ ସିଧାସଳଖ ଲାଭ ଦେଇଛି। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ଶାସନ କାଳରେ ଆମେରିକାରେ କଳାଗୋରାଙ୍କ ମଧ୍ୟରେ ବଢ଼ିଥିବା ବିଦ୍ୱେଷ ଜନ ଆନ୍ଦୋଳନର ରୂପ ନେବା ଏବଂ ସାରା ବିଶ୍ୱରେ ବ୍ଲାକ୍ ଲାଇଫ୍ ମ୍ୟାଟର୍ସ ଆନ୍ଦୋଳନ ଜୋର ଧରିବା ଟ୍ରମ୍ପଙ୍କୁ ଭାରି ପଡ଼ିଯାଇଥିଲା। ତେବେ ଡେମୋକ୍ରାଟିକ୍ ପାର୍ଟି 2020ରେ ଆମେରିକାରେ ସରକାର ଗଢ଼ିବାକୁ ଯାଉଛି। ଉଭୟ ଜୋ ବିଡେନ ଓ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ସାରା ବିଶ୍ୱକୁ ପରିଚାଳନା କରିବାକୁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ।